ଆମେ ସବୁଜ ପନିପରିବାର ନାଁ କହିବା। ଗୋଟିଏ ଗୋଟିଏ ପରିବାର ନାଁ ତୁମେ କହିବ। ଏବେ ଗୀତାଂଶୀ, ଗୋଟେ ପରିବା ନାଁ କୁହ ମାମା। କଖାରୁ। ପଲ୍ଲବୀ? ପୋଟଳ ନୁହେଁ, ପୋଟଳ। କ'ଣ ସ୍ୱାଗତିକା? ଜହ୍ନି। ଆନିସା କୁହ।
ବାଇଗଣ।
ବାଇଗଣ। ଡମରୁ କୁହ।
ଗାଜର।
ଗାଜର। ଏବେ କୁହ ଆଶିଷ।
ଆଳୁ।
ଆଳୁ। ଏବେ କୁହ ଓମ୍ ପ୍ରକାଶ।
ଟମାଟୋ।
ଟମାଟୋ। ଏବେ କୁହ ଆମୋଦ।
ଭେଣ୍ଡି।
ଭେଣ୍ଡି। ଓମ୍ କୁହ। ଓମ୍, ଗୋଟେ ପରିବା ନାଁ କୁହ। କୁହ। ଝୁଡ଼ଙ୍ଗା ନୁହେଁ, ଝୁଡ଼ୁଙ୍ଗ। କ'ଣ?
ଝୁଡ଼ୁଙ୍ଗ।
ଝୁଡ଼ୁଙ୍ଗ। ଏବେ ଓଗି କୁହ। ଓଗି, ଗୋଟେ ପରିବା ନାଁ କୁହ।
ପରିବା।
ପରିବାର ନାଁ କୁହ।
ବାଇଗଣ।
ବାଇଗଣ। ଶାନ୍ତନୁ, କହିଲ, ଗୋଟେ ପରିବା ନାଁ କହିଲ। ହଁ, ତୁମ ବାବା ପରିବା ବିକ୍ରି କରନ୍ତି ପରା। ହଁ, କହିଲ। ଠିଆ ହୁଅ, ଠିଆ ହୁଅ। କ'ଣ ପରିବା ନାଁ ଜାଣିଛ? ଶାନ୍ତନୁ ଏବେ ନୂଆ ଆସିଛନ୍ତି, ଏବେ କହିବେ। ରୁହ, ତୁମେ କୁହନି। ଶାନ୍ତନୁ କୁହ। କଖାରୁ। ରହିଥ, ରହିଥ, ରହିଥ। ଆଉ କ'ଣ ଜାଣିଛ? ଆଉ ବାବା କ'ଣ ବିକନ୍ତି? ଆଉ କ'ଣ ବାବା ବିକନ୍ତି? ଇଆଡ଼େ ଦେଖ। ଆଉ କ'ଣ ବିକନ୍ତି? ଖାଲି କଖାରୁ ବିକନ୍ତି? ଆଉ କ'ଣ ବିକନ୍ତି? ଆଉ କିଛି ନାହିଁ? ଆଉ ତୁମ ଘରକୁ ଆଉ କ'ଣ ପରିବା ଆଣନ୍ତି? କାକୁଡ଼ି ଆଣନ୍ତି। ଆଉ କ'ଣ ଆଣନ୍ତି? ଆଉ ଘରକୁ କିଛି ଆଣନ୍ତିନି? ହଉ, ସମସ୍ତେ ତାଳି ମାରିଦିଅ।